ସାର୍, ମୁଁ ଆକ୍ଚୁଆଲି ଆପଣଙ୍କ ସହିତ ଟିକେ ପର୍ସନାଲି କିଛି କଥା ହେବାକୁ ଚାହୁଁଛି। ଏଇଠି ନୁହଁ, ଯେଉଁଠି କେହି ନଥିବେ, ଆମେ ଟିକେ ସେଠିକି ଯାଇକି କଥା।
ସିଓର ସିଓର, ଚାଲନ୍ତୁ ମୋ ସହିତ ଆସନ୍ତୁ। ହଁ ମ୍ୟାଡ଼ାମ୍, କ'ଣ କହିବେ କହୁଥିଲେ ପରା, କୁହନ୍ତୁ।
ସାର୍, ସେଦିନ ରାତିରେ ଆପଣ ଆମ ପାଖରେ ନଥିଲେ ମୋ ଝିଅର ଜୀବନ ହୁଏତ ବଞ୍ଚି ପାରିନଥାନ୍ତା। ସେଥିପାଇଁ ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିଯିବ।
ମୁଁ ତ କେବଳ ମୋ କର୍ତ୍ତବ୍ୟ କରିଥିଲି ମ୍ୟାଡ଼ାମ୍, କିନ୍ତୁ ଠିକ୍ ସମୟରେ ସର୍ଜରୀଟା ହେଇପାରିଲା ବୋଲି ସେଦିନ ଝିଅର ଜୀବନଟା ବଞ୍ଚିଗଲା।
ଆପଣଙ୍କର ହୁଏତ ମନେ ଥିବ, ସେଦିନ ମୋ ଝିଅ ଦେହରୁ ଗୁଡ଼ାଏ ବ୍ଲଡ଼ ଲସ୍ ହେଇଥିଲା।
ହଁ, ସେ କଥା ମୋର ସ୍ପଷ୍ଟ ଭାବରେ ମନେ ଅଛି।
ସେଦିନ ମୋ ଝିଅ ପାଇଁ ଯେଉଁ ବ୍ଲଡ଼ର ବ୍ୟବସ୍ଥା ହେଇଥିଲା, ଆକ୍ଚୁଆଲି ସେଟା କିଏ କରିଥିଲେ? ମାନେ ମୋ କହିବା କଥା ହେଲା, ମୋ ଝିଅକୁ ବ୍ଲଡ଼ ଡୋନେଟ୍ କିଏ କରିଥିଲେ?
ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଏ ବିଷୟରେ ଯେମିତି କେହି ନ ଜାଣନ୍ତି। ଏ ଝିଅକୁ ମୁଁ ବ୍ଲଡ଼ ଦେଇଛି, ସେ କଥା କେବଳ ଆମ ଦୁଇ ଜଣଙ୍କ ଭିତରେ ରହିବ।
ପ୍ଲିଜ୍ ଡକ୍ଟର, ଆପଣ ଚୁପ୍ ରୁହନ୍ତୁନି। ସତ କଥା ମୋତେ କୁହନ୍ତୁ, ସେଦିନ ମୋ ଝିଅକୁ ବ୍ଲଡ଼ କିଏ ଦେଇଥିଲେ?
ସରି ମ୍ୟାଡ଼ାମ୍, ରକ୍ତ କିଏ ଦେଇଛି ସେ କଥା ମୁଁ କାହାରିକୁ ଜଣେଇ ପାରିବିନି। ଏଇଟା ହେଉଛି ରକ୍ତଦାନର ଗୋଟେ ଛୋଟ ନିୟମ ମ୍ୟାଡ଼ାମ୍।
ଦେଖନ୍ତୁ ସାର୍, ମୁଁ ସେ ନିୟମକୁ ସମ୍ମାନ କରୁଛି, କିନ୍ତୁ ମୁଁ ଏଇଟା ଜାଣିବା ନିହାତି ଜରୁରୀ। ଏଇଟା ଜାଣିଲେ ହୁଏତ ମୋ ମନରେ ଏତେ ଦିନ ଧରି ଯେଉଁ ଦ୍ୱନ୍ଦ୍ୱ ରହିଛି ସେଟା ଦୂରେଇ ଯିବ। ଏଇ ଗୋଟିଏ ଜବାବ ସେଥିରେ ହୁଏତ ମୋତେ ମୁକ୍ତି ଦେଇପାରିବ।
ଦେଖନ୍ତୁ, ମୋତେ ଏକଥା କହିବା ପାଇଁ ମନା କରାଯାଇଥିଲା, କିନ୍ତୁ ଆପଣ ହେଉଛନ୍ତି ପେସେଣ୍ଟର ମା ଆଉ ଆପଣ ମନ ଦୁଃଖ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହିଦେଉଛି। ସେଦିନ ଆପଣଙ୍କର ଜଣେ ଅତି ନିଜର ଲୋକ ହିଁ ରକ୍ତ ଦେଇଥିଲେ। ସେଇ ବ୍ୟକ୍ତି ଜଣକ ଯିଏ ବହୁତ ବ୍ୟସ୍ତ ହେଇ ଆପଣଙ୍କ ଝିଅ ପାଖରେ ବସି ରହିଥିଲେ, ସେ ତାଙ୍କର ବ୍ଲଡ଼ ଗ୍ରୁପ୍ ଆପଣଙ୍କ ଝିଅ ବ୍ଲଡ଼ ଗ୍ରୁପ୍ ସହିତ ମିଶି ଯାଇଥିଲା ସେଦିନ। ବାକି ସମସ୍ତେ ଆପଣମାନେ ଯେତେବେଳେ ରକ୍ତ ଖୋଜିବା ପାଇଁ ବାହାରକୁ ଯାଇଥିଲେ, ସେତିକିବେଳେ ସେ ମୋତେ ଏଇ କଥାଟି କହିଲେ। ତାପରେ ମୁଁ ବ୍ଲଡ଼ ମ୍ୟାଚିଂ କଲି ଆଉ ବ୍ଲଡ଼ ଗ୍ରୁପ୍ ବି ମିଶିଗଲା। ତାପରେ ସେ ଆପଣଙ୍କ ଝିଅକୁ ବ୍ଲଡ଼ ଡୋନେଟ୍ କଲେ ଆଉ ସେ ଅନୁରୋଧ କରିଥିଲେ ଆପଣଙ୍କୁ ଏକଥା ନ କହିବା ପାଇଁ। ସେଇଥିପାଇଁ ଏ କଥାଟାକୁ ମୁଁ ସିକ୍ରେଟ୍ ରଖିଥିଲି। ସେ ଏକଥା ବି କହିଥିଲେ ଯେ ଆପଣଙ୍କ ଝିଅ ତାଙ୍କ ନିଜ ଝିଅ ପରି।
ତାମାନେ ଗୁରୁଦେବ ବଂଶକୁ ରକ୍ତ ଦେଇଥିଲେ? ନା ନା ନା, ଏମିତି କେମିତି ହେଇପାରେ? ମୁଁ ହୁଏତ କିଛି ଭୁଲ ବୁଝୁଛି, କିନ୍ତୁ ଏବେ ଏମିତି କାହିଁକି ଲାଗୁଛି ଯେମିତି ଗୁରୁଦେବ ହେଉଛନ୍ତି ଆମ ପରିବାରର ଜଣେ ଅତି ନିଜର ଲୋକ। ଆମମାନଙ୍କ ଭିତରେ ଆଉ କୋଉ ସମ୍ପର୍କ ଅଛି?